ପାଇଁ ପ୍ରଚାର କରୁଛନ୍ତି ବର୍ତ୍ତମାନ?
ନା, ପ୍ରୋଗ୍ରାମ ଆଟେଣ୍ଡ କରୁଛି। ମୁଁ ଯାଇଥିଲି ଆଦିବାସୀ ମେଳା, ହରିଜନ ମେଳା। ମୁଁ ଯାଇଥିଲି ଆଜି ବୁଦ୍ଧ ପାର୍କରେ ତାଙ୍କ ଉତ୍ସବକୁ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ଅନୁରୋଧ କରୁଛି, ଏ କେଳେଙ୍କାରୀ ନ୍ୟୁଜ୍ ଦିଅନି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜୟଦେବ, ଉତ୍ତର ମଧ୍ୟମ ଏବଂ ଏକାମ୍ର, ଏ ନିର୍ବାଚନ ମଣ୍ଡଳୀ ହେଉଛି ମୋର ଘର। ମୁଁ 60 ବର୍ଷ ହେଲା କାମ କରୁଛି। ଯାନି ଯାତ୍ରା ମୁଁ ଏଇନା ଆଇଲି, 7ଟା ଆଦିବାସୀ ମେଳା, 3ଟା ହରିଜନ ମେଳା, ତାଙ୍କର ସବୁ 3ଟା ବେଳେ ସରିଯିବ। ଇଏ ଆମର ପରମ୍ପରା। 360 ଦିନ ଜାଗର ଯେଉଁ ଉତ୍ସବ ଆମର ଭଜନରେ, ଆମର ଦଳମତ ନିର୍ବିଶେଷରେ। ସେଥିରେ ଆମେ ଅଶୋକ ପଣ୍ଡାକୁ ଡାକିଥିଲୁ, ଆମର ଅପରାଜିତା ଷଡ଼ଙ୍ଗୀ ଡାକିଥିଲୁ, ଅନ୍ୟମାନଙ୍କୁ ଡାକିଥିଲୁ। ସେଇଟା ଗୋଟେ ପ୍ରଚାରରେ ଆଜି ଚନ୍ଦ୍ରଶେଖରପୁର ବୁଦ୍ଧ ପାର୍କରେ ତାଙ୍କ ବାର୍ଷିକ ଉତ୍ସବ, ମୋତେ ଡାକିଥିଲେ, ମେୟରକୁ ଡାକିଥିଲେ, ସୁଶାନ୍ତ ରାଉତ ଏମ୍ଏଲ୍ଏକୁ ଡାକିଥିଲେ। ୟା ବୋଲି କ'ଣ ଭୋଟ ପ୍ରଚାରକୁ ଯାଇଥିଲେ? ଏଗୁଡ଼ାକ ସବୁ କେଳେଙ୍କାରୀ କରନି।
ଆପଣ ପୁଅ ବି ସେଠି ଯାଇଥିଲେ?
ହଁ, ପୁଅ ଯାଇଥିଲେ, ଲୋକ ଡାକିଥିଲେ। ଏଇଟା କେଳେଙ୍କାରୀ କରନି। ସେଠି ଭୋଟ ପ୍ରଚାର କେହି କରିନାହାନ୍ତି।
ଆଜ୍ଞା, ଲୋକ କହୁଛନ୍ତି
ଆଗକୁ ନିର୍ବାଚନ ଅଛି, ଆପଣମାନେ ସବୁ ଗୋଟେ ଜାଗାରେ ଏମଏଲଏ ହେଇଛନ୍ତି।
ନାଇଁ, ସବୁ ବର୍ଷ ଡାକନ୍ତି। ଏଠି ଯେତେ ଏଇ ଯେଉଁ ବୁଦ୍ଧ ପାର୍କ ପ୍ରତିବର୍ଷ ଡାକନ୍ତି, ମିଟିଂ କରନ୍ତି, ରାଜନୀତି ବିଷୟରେ ଚର୍ଚ୍ଚା ହୁଏନି। ଭୁବନେଶ୍ୱର ଉଚ୍ଚ ନାଗରିକ, ଶିକ୍ଷିତ ନାଗରିକ ସେଠି ରୁହନ୍ତି। ଆଜି ଡାକିଥିଲେ, ଆମକୁ ଡାକି ବୁଦ୍ଧକୁ ଫୁଲ ଦେଲେ, ବୁଦ୍ଧଙ୍କ ଉପରେ ଚର୍ଚ୍ଚା ହେଲା। ମେୟର ମହୋଦୟା କହିଲେ, ସୁଶାନ୍ତ ରାଉତ ଏମ୍ଏଲ୍ଏ କହିଲେ ଉତ୍ତର, ଏବଂ ମୋ ପୁଅ ମନ୍ମଥ ରାଉତରାୟ ସେ କହିଲେ, ଫୁଲ ଦେଲେ, ମୁଁ କହିଲି, ଫୁଲ ଦେଲି। ତାକୁ କେଳେଙ୍କାରୀ କରନି। ଆରେ ବାବୁ, ମନ୍ମଥ ରାଉତରାୟ ଯେଉଁ ଠିଆ ହେଇଛି, ଭୁବନେଶ୍ୱରବାସୀ, ଜୟଦେବ, ବାଲିପାଟଣା, ବାଲିଅନ୍ତାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ, ବୋଲଗଡ଼ବାସୀ, ଭୁବନେଶ୍ୱର ଉତ୍ତର ନିର୍ବାଚନବାସୀ, ମଧ୍ୟମ ନିର୍ବାଚନବାସୀ, ଏକାମ୍ରବାସୀ ସମସ୍ତେ ଜାଣନ୍ତି ସୁର ରାଉତରାୟ ପୁଅ, ସଫିସିଏଣ୍ଟ।
ଆପଣ
ଆଉ ସିମ୍ବଲ ଧରି କ'ଣ ମୁଁ ଯାଇଥିଲି? ସିମ୍ବଲ ଧରି ଯାଇଥିଲି ତାଙ୍କ ପାର୍ଟି ମିଟିଂ ଯାଇଥିଲି, ତାଙ୍କ ପାର୍ଟି ରାଲିକି ମୁଁ ଯାଇଥିଲି। ବୁଦ୍ଧ ପାର୍କ ବାର୍ଷିକ ଉତ୍ସବକୁ ସେ ଅଞ୍ଚଳବାସୀ ଡାକିଥିଲେ। ତାକୁ କଲର କରନି। ଯିଏ ଯାହାକୁ ଦବା କଥା ଦେବେ ନିଶ୍ଚିତ।
ଆଜ୍ଞା, ଲୋକ କହୁଛନ୍ତି ସୁର ଭାଇ ସବୁ ପଦରୁ ଇସ୍ତଫା ଦେଲେ ପୁଅର ପ୍ରଚାର କରିବା ପାଇଁ।
ନା, ମୁଁ କଂଗ୍ରେସରୁ ଦେଇନି। ମୁଁ ମରିବି କଂଗ୍ରେସରେ, କଂଗ୍ରେସର ପ୍ରଚାର କରିବି। ଆଜି ବି କହୁଛି ମୁଁ, ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ସେଲ୍ ଏକ ହେଇ ଆମେ ଲଢ଼ୁଛୁ। ମୁଁ କହିଛି, ମୋ ପୁଅ ଠିଆ ହେଇଛି ଭୁବନେଶ୍ୱର ଲୋକସଭା ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଜୟଦେବ, ବେଗୁନିଆ, ବୋଲଗଡ଼। ଏଠି ମୋତେ ପୁରେଇବନି ରାଜନୀତି ସହିତ। ମୁଁ ବି ବିଜେଡ଼ିର ସିମ୍ବଲ ଧରି ବୁଲିବିନି, ତାଙ୍କ ରାଲିକି ଯିବିନି, ତାଙ୍କ ମିଟିଂକି ଯିବିନି।
ସୁର ଭାଇ ପ୍ରଚାର କରିବେ ନା?
ଆଉ ମୋ ପୁଅ ବୋଲି ଲୋକେ ଜାଣିଛନ୍ତି, ମନକୁ ଦେବେ, କହିବା ଦରକାର ନାହିଁ।
ଆଜ୍ଞା, ପ୍ରଚାର କରିବେ ନା?
ଭୁବନେଶ୍ୱରରେ 60 ବର୍ଷ କାମ କରିଛି। ସମସ୍ତଙ୍କର ଗୋଟେ ହୋ, ସୁର ଭାଇ ପୁଅକୁ ଦବା। ତେଣୁ ଏହା ବୋଲି କ'ଣ ମୋ ପୁଅ ସେ ବୋଲି କ'ଣ ଭୋଟ ପାଇବନି? ମୁଁ କହିବା ଦରକାର ନାହିଁ, ଲୋକେ ଜାଣିଛନ୍ତି ସୁର ରାଉତରାୟ ପୁଅ ଲୋକସଭାକୁ ଠିଆ ହେଇଛନ୍ତି।
ଆଜ୍ଞା, ପତାକା
ତେଣୁ ମୋର ଆବଶ୍ୟକ ନାହିଁ ପ୍ରଚାର କରିବା, ଲୋକେ ଜାଣିଛନ୍ତି। ଏଗୁଡ଼ା କିଳିକାରି କରି ନ୍ୟୁଜ୍ ଦିଅନି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ଏଥର ଯେଉଁ ଇଲେକ୍ସନ ହବ, କେବଳ ମୋଦି ପାଇଁ ମହାଶୂନ୍ୟରେ କଂଗ୍ରେସ ଆସୁଛି ଇଣ୍ଡିଆରେ। ଦରଦାମ ପାଇଁ, ବେକାର ସମସ୍ୟା ପାଇଁ କହିଥିଲା ମୁଁ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ପାସବୁକରେ ଡିପୋଜିଟ୍ କଲି। କାହିଁ ବେକାର ବର୍ଷକୁ 2 ବର୍ଷ କାହିଁ ଚାଷୀ ମଲେ। ତେଣୁ GST ଲାଗିଲା, ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିଲା। କେବଳ ନରେନ୍ଦ୍ର ମୋଦି ପାଇଁ ଓଡ଼ିଶାରେ କଂଗ୍ରେସ 97 7 ଆସିବେ MLA, 14 MP। ଏଠି ହେବ ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର, ସେଠି ହେବ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ମୁଁ କୁଆଡ଼େ ଯିବାର ନାହିଁ, କଂଗ୍ରେସରେ ରହିଛି, କଂଗ୍ରେସରେ ମରିବି। ଆଉ ମୋ ପୁଅ ଯେତେବେଳେ ଠିଆ ହେଇଛି, 60 ବର୍ଷ ହେଲା ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ବେଗୁନିଆ କାମ କରିଛି, ଲୋକେ ତାଙ୍କର ମନକୁ ଦେବେ, କହିବା ଦରକାର।
ବିଜେଡି ବିଜେପି ଦଳରେ ମିଶ୍ରଣ ହେବା ବେଳେ କଂଗ୍ରେସର ଫେରାଣା ଚାଲିଛି ବୋଲି ଆଲୋଚନା ହେଉଛି।
ମୁଁ କହିପାରିବିନି, କିନ୍ତୁ ଆମ ଶରତ ପଟ୍ଟନାୟକ ଚତୁର ଲୋକ, ଆମ ଅଜୟ କୁମାର ଚତୁର ଲୋକ, ଟିକେଟ ଫାଇନାଲ କରିଦେଇଛି। ସବୁ ସରିଲା ପରେ ବିଜେଡି ବିଜେପିର କଂଗ୍ରେସ ଟିକେଟ ଦିଆଯିବ। 80 ଭାଗ କଂଗ୍ରେସର ଯୁବକ ଯୁବତୀ ପାଉଛନ୍ତି, ତେଣୁ କଂଗ୍ରେସ ବଢ଼ିଆ କରିବ।